ବ୍ରଜରାଜନଗର ଉପନିର୍ବାଚନର ଆଜକା ଶେଷ ପ୍ରଚାର ଯଦି ଆମେ କହମା, ରେଲି ସାଙ୍ଗେ ଜୋରଦାର ମିଟିଂ ଚାଲିଛେ ଆଉ ଆଜକା ହଉଛେ ଶେଷ ରେଲି। ତ ଏଟାକେ ନେଇକିରି କାଣା କହୁଛନ୍ ଅଳକା ମହାନ୍ତି ମ୍ୟାଡମ ଆଉ କାଣା କହୁଛନ୍ ଏ ଜାଗାରେ ଥିବା ଆଜ୍ଞା ମାନେ, ଆସୁନ୍ ବୁଝ ଜାନମା ଇ ଭିଡ଼ିଓରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆଗରୁ ପଞ୍ଚାୟତ ଇଲେକ୍ସନରେ 57,000 ନେଇସାରିଛନ୍ତି ବୟାନଗରକୁ। ତେଣୁ ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଅଳକା ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଜିତେଇବ ଏବଂ ଲୋକେ ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଦ୍ୱିତୀୟ କଥା, ଏ ନୂଆ କଥା ନୁହଁ।
ଏବେ ତ ଆମେ ରୋଡ ଶୋରେ ବାହାରିଛୁ। ଦେଖନ୍ତୁ ଜନସମୁଦ୍ର କେମିତି ଆମ ସାଙ୍ଗରେ ଅଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି।
କାଲି ନିର୍ବାଚନ ଆମ ପ୍ରକ୍ରିୟା ଶେଷ ହେବ ଆଉ ଜନସମର୍ଥନ କିଭଳି ଭାବରେ ଅଛି, ନିଶ୍ଚିତ ଭାବରେ ଭଉଣୀ ଅଳକା ମହାନ୍ତି ବହୁତ ବିଜୟ ବ୍ୟବଧାନରେ ଜିତିବେ। ଆପଣ ଲୋକମାନଙ୍କ ସମର୍ଥନ ତାଙ୍କ ସାଙ୍ଗେ ଅଛି, ମୋର ଆଶା ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଜିତିବେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ବ୍ରଜରାଜନଗର ଉପନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଜନସାଧାରଣଙ୍କ ମତ ରହିଛି ଏବଂ ଏଠୁ ଯିଏ ପ୍ରତିନିଧିତ୍ୱ କରୁଥିଲେ ସ୍ୱର୍ଗତ କିଶୋର ମହାନ୍ତି, ଗତ 2.5 ବର୍ଷ ଭିତରେ ବ୍ରଜରାଜନଗରର ଜନସାଧାରଣଙ୍କର ସହିତ କାର୍ଯ୍ୟ କରିଛନ୍ତି ଏବଂ ଏ ଅଞ୍ଚଳର ରାସ୍ତାଘାଟ ଠାରୁ ଆରମ୍ଭ କରି ପାନୀୟ ଜଳ ଠାରୁ ଆରମ୍ଭ କରି ବିଭିନ୍ନ ବିସ୍ଥାପିତଙ୍କ ଯେଉଁ ସମସ୍ୟା ଥିଲା ତାକୁ ସମାଧାନ କରିବା ଦିଗରେ ସେ ଉଦ୍ୟମ କରିଛନ୍ତି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଝାରସୁଗୁଡ଼ା ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ଆନ୍ତରିକତା ରହିଛି, ନିଶ୍ଚିତ ଭାବେ ଜନସାଧାରଣଙ୍କ ସମର୍ଥନ ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତି ବିପୁଳ ଜନମତ ପାଇ ନିର୍ବାଚିତ ହେବେ।
ବିଜେଡିର ଶଙ୍ଖ ଚିହ୍ନରେ ପୁରା ଫୁଲ୍ ଦବଦବା ଅଛି, କିଛି କହିବାର ନାହିଁ। ଆମେ ତାଙ୍କ ସାଙ୍ଗେ ପାଖକୁ ଯାହା ଘରକୁ ଆମେ ବୁଲୁଛୁ, ସେ ନିଜେ କହୁଛନ୍ତି ଯେ ଶଙ୍ଖ ହିଁ ବାଜିବ ବୋଲି। ଆଉ ସେଥିପାଇଁ ମୁଁ ବହୁତ ଆନନ୍ଦ, ବହୁତ ଖୁସି।
ପ୍ରଚାର ଆମର ବହୁତ ସୁନ୍ଦର ହେଇଛେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଳକା ମହାନ୍ତିକୁ ଟିକେଟ୍ ଦେଇଥିବାରୁ ବ୍ରଜରାଜନଗରବାସୀ ସମସ୍ତେ ଆନନ୍ଦିତ। ଆମର କାହାରି ସାଙ୍ଗେ ଲଢ଼େଇ କିଛି ନାହିଁ। ଅଳକା ମହାନ୍ତି ଆମର ବିଜୟୀ ହେଉଛନ୍ତି। ଆଗାମୀ 3 ତାରିଖ ଦିନ ଦେଖିବେ, ଆମେ 25ରୁ 50,000 ଭୋଟରେ ଆମେ ଏବେ ବି ତ ଆଗରେ ଚାଲିଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କାହାକୁ ଲଢ଼େଇ ହିସାବରେ କେବେ ଗ୍ରହଣ କରିନାହାନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୋଟେ ମା ଛୁଆ ପେଟରେ ରହିବାରୁ ମୃତ୍ୟୁ ତକ ତାଙ୍କ ମୋର ଓଡ଼ିଶାର ଯୋଜନା ଆମେ ଘରେ ଘରେ ନେଇକି ବାର୍ତ୍ତା ପହଞ୍ଚୁଛୁ। ବେଲପାହାଡ଼ ପୌର ପରିଷଦରେ ଆଗାମୀ ଦିନରେ ଆମେ 14 ଜଣ କାଉନସିଲର ଜିତିଥିଲୁ। ମିଶନ ଶକ୍ତି ମାଧ୍ୟମରେ ଯେଉଁ ମା ମାନେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ପ୍ରକାର, ଓଡ଼ିଶାର 4.5 କୋଟି ଓଡ଼ିଆରୁ ଓଡ଼ିଆ ଆମେ, ଲେକିନ୍ ଓଡ଼ିଶାର ସବୁ ମା ଭଉଣୀ ଆମର ନବୀନ ବାବୁକୁ ଆଶୀର୍ବାଦ କରନ୍ତି। ଆମର ନବୀନ ବାବୁ ଯଦି ଆଜି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛି, ମୋର ମା ଭଉଣୀମାନଙ୍କର ଲାଗି ହେଇଛନ୍ତି। ମୋର ମା ଭଉଣୀମାନଙ୍କୁ ବି ସେମାନେ ବହୁତ ଆଦର କରନ୍ତି।
ବହୁତ ମାନେ ଆମର୍ ଲାଗି କରବାର୍ ଲାଗି ଚାହୁଁଥିଲେ, ଅଧୁରା ଛାଡ଼ିକିରି ଯେତେବେଲେ ଯାଇଛନ୍, ତାଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଅଳକା ମହାନ୍ତିକେ ଭୋଟଟେ ଦେବାର ଜରୁରୀ ହେ, ଦେବାର କଥା ସମସ୍ତେ। ଆଉ ନବୀନ ପଟ୍ଟନାୟକ ବି ବହୁତ କରିଛନ୍, କରୁଛନ୍ ବି।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଉପନିର୍ବାଚନ ଲାଗି କେନ୍ ପ୍ରକାର ଲାଗି ପଡ଼ିଛନ୍ ନେତା ମନ୍ତ୍ରୀ ମାନେ। ତାର ଭିତରେ ଆଜକା ଶେଷ ହେଇଛେ ପ୍ରଚାର। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।